ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବଢ଼ୁଛି ରାଜ୍ୟବ୍ୟାପୀ ପ୍ରତିବାଦ। ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ସହ ଘଟିଥିବା କଥିତ ଅପମାନଜନକ ବ୍ୟବହାର ଓ ମାନସିକ ନିର୍ଯାତନାକୁ ନେଇ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱର ଉଠିବା ଆରମ୍ଭ ହୋଇଛି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ଆଜି ଏକ ବଡ଼ ଧରଣର ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଏକତ୍ରିତ ହୋଇ ଏହି ଘଟଣାକୁ ଗଣତନ୍ତ୍ର ଓ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଏକ ଆକ୍ରମଣ ବୋଲି ବର୍ଣ୍ଣନା କରିଛନ୍ତି। ଜଣେ ମହିଳା ସରପଞ୍ଚ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି। ଏକ ସାମ୍ବିଧାନିକ ପଦବୀରେ ଥିବା ମହିଳାଙ୍କୁ ଯଦି ଏଭଳି ଭାବରେ ହଇରାଣ, ଅପମାନ ଏବଂ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼େ, ତେବେ ଏହା ସମଗ୍ର ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ଚିନ୍ତାର ବିଷୟ। ଏହାଦ୍ୱାରା କେବଳ ଜଣେ ସରପଞ୍ଚଙ୍କ ନୁହେଁ, ବରଂ ସମସ୍ତ ଜନପ୍ରତିନିଧିଙ୍କ ମର୍ଯ୍ୟାଦା ଉପରେ ପ୍ରଶ୍ନ ଉଠୁଛି। ଏହି ଘଟଣାକୁ ନେଇ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରସ୍ତୁତ କରାଯାଇଥିଲା। ଆଉ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି ଯେ ଘଟଣାରେ ଯେଉଁମାନେ ଦୋଷୀ, ସେମାନଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣ ନିହାତି ଭାବରେ ଅବଗତ ଥିବେ ଗଣମାଧ୍ୟମ ପ୍ରତିନିଧିମାନେ, ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଯାହା ଗୋଟେ ଘଟଣା ଘଟିଛି। ଆମର ଜଣେ ମହିଳା ସରପଞ୍ଚ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରି ପଞ୍ଚାୟତର ସରପଞ୍ଚ, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଆପଣମାନେ ନିହାତି ଭାବରେ ଦେଖିଥିବେ। ସମସ୍ତେ, ପ୍ରତ୍ୟେକ ଜନସାଧାରଣ ଓଡ଼ିଶାବାସୀ ଦେଖିଛନ୍ତି ସେ ଜିନିଷଟା। ତ ତାର ପ୍ରତିବାଦରେ ଆମେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଆସିଛୁ, କାହିଁକିନା ଯେଉଁ ଯେଉଁ ଆକାରରେ ତାଙ୍କୁ ହାରାସମେଣ୍ଟ କରାହେଇଛି, ଯେହେତୁ ଗୋଟେ ମହିଳାଙ୍କୁ ନିର୍ଯାତନା ଦେବାଟା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା। କାହିଁକି ଗୋଟେ ସେ ପୁଣି ସରପଞ୍ଚ, ଯାହାକି ସାମ୍ବିଧାନିକ ପଦବୀରେ ଗୋଟେ ଅଛନ୍ତି, ସିଏ ତାଙ୍କର ମାନ ମର୍ଯ୍ୟାଦା କୌଣସି ପ୍ରକାରର ଅଛି, ତାକୁ କ୍ଷୀଣ କରାହେଇଛି। ସେଥିପାଇଁ ସେ ପ୍ରତିବାଦରେ ଆମେ ସମସ୍ତେ ମାଲକାନଗିରି ଜିଲ୍ଲା ସରପଞ୍ଚ ସଂଘ ଏକତ୍ରିତ ହେଇକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବୁ, ଯାହାକି ଆପଣମାନେ ଯେଉଁ ରହିଛନ୍ତି, ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ତାଙ୍କ ବିରୋଧରେ, ସେମାନଙ୍କୁ କିଭଳି ଭାବରେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉ, ସେମାନଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ ଏବଂ ତା ସହିତ ଯେଉଁ ବିଡ଼ିଓ କି ଆଇଆଇସି ମାନେ ବି ଅଛନ୍ତି ସେଠି ସମ୍ପୃକ୍ତ, ସେମାନଙ୍କୁ ବି ତାର ଠିକ୍ ଦଣ୍ଡ ମିଳୁ, ସେଥିପାଇଁ ଆମର ଦାବି ରହିଛି। ସେଥିପାଇଁ ଆଜି ଆସିକି ମାଲକାନଗିରି ଜିଲ୍ଲାର ସମସ୍ତ ସରପଞ୍ଚ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ।
ଏପଟେ ଘଟଣାକୁ ନେଇ ମହିଳା ସଂଗଠନ, ସାମାଜିକ କର୍ମୀ ଏବଂ ବିଭିନ୍ନ ଜନପ୍ରତିନିଧିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ କହିବା କଥା, ଯଦି ଜଣେ ନିର୍ବାଚିତ ମହିଳା ସରପଞ୍ଚ ନ୍ୟାୟ ପାଇବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସାଧାରଣ ମହିଳାଙ୍କ ଅବସ୍ଥା କ'ଣ ହେବ, ତାହା ସହଜରେ ଅନୁମାନ କରାଯାଇପାରେ। ତେଣୁ ଏହି ଘଟଣାରେ ଶୀଘ୍ର ନ୍ୟାୟ ମିଳିବା ଆବଶ୍ୟକ ବୋଲି ଦାବି ହେଉଛି।
ମୋ ନାଁ ରେବତୀ କୁଞ୍ଜ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଙ୍ଗୁରକୋଣ୍ଡା ପଞ୍ଚାୟତ। ଦେଖନ୍ତୁ, ବିଗତ 11/6/2024 ତାରିଖରେ ଯେଉଁ ଚାମେଲି ଭଉଣୀ, ସରପଞ୍ଚ ଭଉଣୀର ସମସ୍ୟା ନେଇକି ଆସିଛୁ ଆମେ ଆଜି। ତାକୁ ଯେଉଁ ପ୍ରକାର ମିଥ୍ୟାରେ ଲଗା ହେଇଛି କେସ୍, ସେଇଟା ଦାବି ଦେବାକୁ ଆସିଛୁ ଯେ ସେ ଯେତିକି ତାର କେସ୍ ଅଛି ସେଇଟା ଉଠାଯାଉ। ଆଉ ଆମେ ଆସିଛୁ ଆଜି କଲେକ୍ଟର ସାର୍ଙ୍କୁ ଦେବାକୁ। ମୁଁ ଗୋଟେ ଲେଡ଼ିସ୍ ସରପଞ୍ଚ, ଆମେ ନେଇକି ଯାଉଛୁ ଜଣେ ବିଡ଼ିଓ ସାର୍ଙ୍କ ପାଖରେ। ସେଇଠି ଏଇ ବିଡ଼ିଓ ସାର୍ଙ୍କ ସାମ୍ନାରେ ଏସବୁ ହେଉଛି। ସାର୍ ସେଇଟା ସମସ୍ୟା ସମାଧାନ କରିପାରିଲେ ନାହିଁ। ତ ଆମେ କେଉଁଠି ସୁରକ୍ଷିତ ହେଇଛୁ? ତ ମହିଳା ସରପଞ୍ଚ ଜଣେ ଲୋକପ୍ରତିନିଧି ସୁରକ୍ଷିତ ନାହିଁ, ତ ଆମର ପବ୍ଲିକ କ'ଣ ସୁରକ୍ଷିତ? ମୁଁ ସେଇଟା କୋଶ୍ଚିନ୍ କରିବାକୁ ଚାହୁଁଛି ଯେ ପବ୍ଲିକ କେମିତି ନାରୀ ସଶକ୍ତିକରଣ ବୋଲି କହିବେ? କାହିଁ ନାରୀର ଏତେ ମାନ ମର୍ଯ୍ୟାଦା କେଉଁଠି ଅଛି? ମୁଁ ଜଣେ ଲେଡ଼ିଜ୍ ଯାଇକି ଗୋଟେ ଜାଗାରେ ବି ସେଇଠି ହାରାସମେଣ୍ଟ ହେବି, ଶାରୀରିକ ମାନସିକ ନିର୍ଯାତନା ପାଇବି। ତ ଯେଉଁମାନେ ଏଇଠି ଦୋଷୀ କରିଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
ତେବେ ଏହି ଘଟଣା ଏବେ କେବଳ ଗୋଟିଏ ପଞ୍ଚାୟତ କିମ୍ବା ଗୋଟିଏ ଜିଲ୍ଲାର ପ୍ରସଙ୍ଗ ହୋଇ ରହିନାହିଁ। ଏହା ଏବେ ରାଜ୍ୟର ପଞ୍ଚାୟତିରାଜ ବ୍ୟବସ୍ଥା, ମହିଳା ଜନପ୍ରତିନିଧିଙ୍କ ସୁରକ୍ଷା ଓ ସମ୍ମାନ ସହ ଜଡ଼ିତ ଏକ ବଡ଼ ପ୍ରଶ୍ନରେ ପରିଣତ ହୋଇଛି। ମାଲକାନଗିରି ସରପଞ୍ଚ ସଂଘ ସ୍ପଷ୍ଟ ଚେତାବନୀ ଦେଇଛି ଯେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏବଂ ସରକାର ଏହି ଘଟଣାରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି? ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।